କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ ବି କୂଳ କୁଟୁମ୍ବ ଭାସିଯିବ। ତ କହି ହେଉନି କିମ୍ବା ଏସବୁ ଯାହା ସତ୍ୟ ଘଟଣା ମୁଁ କହିପାରୁନି ବୋଲି ସହି ବି ହେଉନି। ତ ଆମେ କେଉଁଠୁ ଆରମ୍ଭ କରିବା? ଗୋଟେ ବାଳକକୁ ମା ସମଲେଶ୍ୱରୀ ଆଣିବେ। ତ ପରମବ୍ରହ୍ମ କହୁଛନ୍ତି ଏଇଟା ସମଲେଶ୍ୱରୀ ସେ ଆଦିମାତା ଆଦିଶକ୍ତି, ତେଣୁ ଏଇଟା କହୁଛନ୍ତି ବ୍ରହ୍ମତତ୍ତ୍ୱ ପରିପୂର୍ଣ୍ଣ ବିଜୟ ପରମ ବ୍ରହ୍ମ ବୃନ୍ଦାବନ ରାସସ୍ଥଳୀ ଦିବ୍ୟ ସୁନ୍ଦର। ଏଇଟା ସୁନ୍ଦର ଭାବରେ ସଜାଉଛନ୍ତି ଏଟାକୁ, ଆଉ ଆହୁରି ସଜ୍ଜିତ ହେବ ଏ ସ୍ଥାନଟି। ତ ବୃନ୍ଦାବନ ଯେମିତି ସୁନ୍ଦର ଦେଖାଯାଏ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗରେ, ସେମିତି ଭାବରେ ଏଟାକୁ ସଜେଇବେ। କିଏ ସଜେଇବେ? ସେଇ ବିଶ୍ୱକର୍ମା ଦ୍ୱାରା ଏଇଟା ସଜ୍ଜିତ ହେବ। ସ୍ୱର୍ଗପୁର ପଟାନ୍ତର ଯହିଁ ନହି ବସୁନ୍ଦର ଅରୂପ ବ୍ରହ୍ମ ମୂରତି ବାଳ କୁମର। ତ ସେଇ ଅରୂପ, ସେ ଶୂନ୍ୟ ବ୍ରହ୍ମ, ତାଙ୍କର ସ୍ୱରୂପ ଗୋଟେ ବାଳକ ରୂପରେ ତାକୁ ଆଣିବେ। ତ ସେଟା ସେ କହୁଛନ୍ତି, ଆଦିମାତା କହୁଛନ୍ତି ପରମ ବ୍ରହ୍ମ, ଚିହ୍ନିବୁ ତୁ ହେତୁ ପ୍ରସଙ୍ଗେ କଳଙ୍କ ନଥାଇ ଯେବେ ତୋହର ଅଙ୍ଗେ। ତ କଳଙ୍କଟା ହେଉଛି କ'ଣ? ଗୋଟେ ଲୁହା ରହିଲା, କଳଙ୍କି ଧରିଲା, ଅର୍ଥାତ୍ ଯଦି ଅବିଶ୍ୱାସ ରହିଲା ତାହେଲେ ଦେଖିପାରିବନି, ଯଦି ବିଶ୍ୱାସ ରହିଲା ନିଶ୍ଚିତ ଭାବରେ ଲୋକ ଦର୍ଶନ। ଶୁକଦେବ ସାଡ଼େ ଆମର କହି ଚାଲିଛନ୍ତି, ବେନି ନେତ୍ରରେ ଦେଖିବୁ ପୂର୍ବ ପାପ ପୁନାସିବୁ, ନିଶ୍ଚୟ କଥା ମୁଁ ଏବେ କହୁଛି ସତ୍ୟ। ଏଇ ସତ୍ୟ ଘଟଣା ଘଟିବ। ଗୋଟେ ବାଳକକୁ ତୁମେ ଆଣିବ, ତାକୁ ବିଦ୍ୟା ଶିକ୍ଷା ଦେବ, ତାକୁ ଦୁନିଆ ଦେଖେଇବ ଏବଂ ତାକୁ ଏ ବ୍ରହ୍ମସ୍ଥଳ ସନ୍ଧାନ ଦେବ। ତାପରେ ଏଇ ଯେଉଁ ସ୍ୱର୍ଗପୁର ପରିକା ଏ ସ୍ଥାନକୁ ତୁମେ ନିର୍ମାଣ କରିବ, ତୁମେ ନିର୍ମାଣ କରିବ। ମିଥ୍ୟା ନୁହଇ ଏ ଗିର ଆପଣା ମନେ ବିଚାର, ଅରୂପାନନ୍ଦଙ୍କ ପାଦେ ଦେଇଣ ଚିତ୍ତ। ତ ଭୀମ ହୋଇ ତ ଏଇଟା ବର୍ଣ୍ଣନା କଲେ ପରମ ବ୍ରହ୍ମ ଯାହା କହିଲା ଆଦିମାତାଙ୍କୁ, ଏବଂ ସେ କହୁଛି ଅରୂପାନନ୍ଦଙ୍କ ଚିତ୍ତ ତଳେ, ପାଦ ତଳେ ମୁଁ ଚିତ୍ତ ଦେଇଛି, ଅଣରୂପେ ଆଶ୍ରୟ କରିଛି। ଆଉ ଅଣରୂପ ସେ ପ୍ରଭୁ ତାଙ୍କ ଲୀଳାଖେଳା କରିବେ, ଏଟାକୁ ମୁଁ ଆଶ୍ରୟ କରିଛି। ଅବ୍ୟକ୍ତ, ହଁ, ଅଣରୂପେ ଆଶ୍ରୟ କରିଛି, ଅବ୍ୟକ୍ତ ବ୍ରହ୍ମ ବିନୁ ନ ଜାଣେ କିଛି। ସେ ଅବ୍ୟକ୍ତ, ଯାହାକୁ ବ୍ୟକ୍ତ କରିହେବନି, ସେ ପରମ ବ୍ରହ୍ମ। ସିଏ ଯେଉଁ ଲୀଳାଖେଳା କରିବେ ତାକୁ ନିଶ୍ଚିତ ଭାବରେ ମୁଁ କହୁଛି ଏଇଟା କହି। ତାପରେ ସେ କହିଲେ ସେତେବେଳେ କ'ଣ ହେବ ନା 2024 ମସିହାର ଯେଉଁ 24 ତାରିଖ ସେଦିନ ଗୁରୁଙ୍କର ପୂଜା ସମସ୍ତେ କରିବେ। ତ ଚେତନା ଭକତ ଗୁଣ ଚିନ୍ତିବେ ପ୍ରଭୁ ଚରଣ, ସେଇ ଅରୂପ ବ୍ରହ୍ମଙ୍କୁ ଚିନ୍ତା କରିବେ। ଗୁରୁ ଚରଣକୁ ଭକ୍ତେ କରିବା ସେବା, ଚେତିଥିବୁ ଚିତ୍ତେ ତୋର 24 ଚାରି ଅକ୍ଷର ସଂଯୁକ୍ତ କରାଇ ପାନ କରିବା ଯେବା, ଚାହିଁଥିବୁ ଯୁଗ ଶେଷରେ ଚପଳ ଚପଳ ସେ ବିଜୁଳି, ବିଜୁଳି ଯେମିତି କ୍ଷଣ ପାଇଁ ଦେଖାଯାଏ, ସେମିତି 2024 ମସିହାର 24 ତାରିଖ କ୍ଷଣ ପାଇଁ ଆସିବ। ଏବଂ 24ରେ 4 କ'ଣ କରିବ? 24 ତାରିଖ ଅକ୍ଷର ସଂଯୁକ୍ତ କରେ, ସଂଯୁକ୍ତ କଲେ 28 ତାରିଖ, 28 ଦିନ ହଠାତ୍ କ'ଣ ହେବ? ଗୋଟେ ପରିବର୍ତ୍ତନ, ଗୋଟେ ଆମେ ଚିହ୍ନ ଦେଖିବା ଯେ ହଠାତ୍ ମୁଁ ଯେତେବେଳେ ସମୟ ହେବ ତାକୁ ଦେଖେଇବି ଆପଣମାନଙ୍କୁ। ସେ ଯେଉଁ ଅଛି, ହଠାତ୍ ମେଘ ପବନ କେବଳ ମାଡ଼ି ଆସିଲା, ଚାରିଆଡ଼େ ଯେଉଁ ଛାଇ ହେଇଗଲା ଏବଂ ସୂର୍ଯ୍ୟଙ୍କ କିରଣ ମୋଟେ ତାତିଲାନି। 143 ଡିଗ୍ରୀ ଆମର ଥିଲା ଟେମ୍ପରେଚର, ସେ କୁଆଡ଼େ ମଧ୍ୟ ଅଦୃଶ୍ୟ ହେଇଗଲା। ତ ଏଗୁଡ଼ାକ ହେଉଛି କ'ଣ ହେଇଥିଲା ସବୁ ନା ଏଇଟା ଆମର ଯୁଗ ଶେଷର ଗୋଟେ ଆମକୁ ଦେଖେଇଛନ୍ତି ଯେ ତୁମେ ବିଶ୍ୱାସ କର ଏବଂ କ'ଣ କର। ଏଇ ଯେଉଁ ଗୋଟେ ଆମକୁ ଚିହ୍ନ ଗୋଟେ ଦେଲେ, ଶକ୍ତି ଯନ୍ତ୍ର ଗୋଟେ ଦେଲେ। ତ ହଠାତ୍ ବିଜୁଳି ବେଗରେ ଗୋଟେ ଘଟଣା ଘଟିଲା। ଗୁରୁ ପୂଜା ଆମର ହେଲା ବାପାଙ୍କ ମିଠାପଡ଼ାରେ, ପୁଣି ହୀରାକୁଦ ରାଜାପଡ଼ାରେ ପୁଣି ଗୁରୁ ପୂଜା ହେଲା। ଏବଂ ତା ସହିତ ଆମର ପୁଣି କହୁଛନ୍ତି ଯେ ଆସନ ବନ୍ଧ ଯୋଗରେ ଆଦ୍ୟ ଅକ୍ଷର ମଧ୍ୟରେ, ଆଦ୍ୟ ଅକ୍ଷର, ଆଦ୍ୟ ହେଉଛି ଆଦିଶକ୍ତି। ସେ ପ୍ରଥମେ ଜାତ ହେଇଥିଲେ ଆଦିଶକ୍ତି ଆମର ହେଉଛନ୍ତି ଯିଏ ଦୁର୍ଗା ଅଛନ୍ତି ସ୍ଥାନରେ। ଏଇଟା ମା ରୂପରେ ରହିଲା, ମା ରହିଲା। ତ ଆସନ ଉପରେ ତାଙ୍କୁ ରଖାଗଲା। ଆସନ ଏଇଟା ବନ୍ଧନ କରିଦିଆଗଲା, ଏଟାକୁ ବାନ୍ଧି ଦିଆଗଲା। ତ ଆସନ ବନ୍ଧ ଯୋଗରେ ଆଦ୍ୟ ଅକ୍ଷର ମଧ୍ୟରେ ଓଙ୍କାର ପରତେ କଲେ ମିଶିବ ତହିଁ। ତ ହେଲେ ଆଦିଶକ୍ତି ମା, ଇଏ ହେଲେ ଓଙ୍କାର। ତାପରେ ସେ କହୁଛନ୍ତି, ବିନ୍ଦୁ ଅକ୍ଷର ଟଇ ସତ୍ତାତ୍ମିକ ସେହୁ ହୋଇ ପରମ ବ୍ରହ୍ମକୁ ଯେଉଁ ଯୋଗୀ ଧ୍ୟାଇ। ଯେଉଁ ଯୋଗୀ ପରମ ବ୍ରହ୍ମକୁ ଧ୍ୟାନ କରୁଥିବ, ସେ କ'ଣ କରିବ? ଏ ସତ୍ତାତ୍ମା କେମିତି ହେଲା? ଓମ୍ ହେଲା ଏକ, ଏ ପାଞ୍ଚ ହେଲେ ପାଞ୍ଚ ଦେବୀ, ଆମର ପାଞ୍ଚ ଶକ୍ତି ଲେଖିଲେ। ଅସ୍ଥାନ ମାଳିକା ଲେଖିଲେ କମଳା, ବିମଳା, ଶାରଳା, ତ୍ରୟ ଅକ୍ଷରେ ତାଙ୍କମଳା, ହରିଶ୍ଚନ୍ଦ୍ର ସରସ୍ୱତୀ, ଏ ପାଞ୍ଚ ଏକ ଶକ୍ତି ଏବଂ ମା ତାହେଲେ 5 1 6 1 7। ତ ସେ କହିଲେ ଯେ ବିନ୍ଦୁ ଅକ୍ଷର ଟଇ ଚନ୍ଦ୍ରବିନ୍ଦୁ ଆମେ ଦେଖୁଛେ ଏଠି ଚନ୍ଦ୍ରବିନ୍ଦୁ, ଏଠି ଚନ୍ଦ୍ରବିନ୍ଦୁ ହେଲା। ତ ବିନ୍ଦୁ ଅକ୍ଷର ଟଇ ସତ୍ତାତ୍ମିକ ସେହୁ ହେଇ ପରମ ବ୍ରହ୍ମକୁ ଯେଉଁ ଯୋଗୀ ଥାଇ। ଯେଉଁ ଯୋଗୀ ପରମ ବ୍ରହ୍ମକୁ ଧ୍ୟାନ କରୁଥିବେ, ସେହି ଯୋଗୀ ନେତ୍ରେ ଦେଖିବ କଳି ଯୁଗରେ କଳଙ୍କି ଖେଳ କରିବ। ତ ବୁର୍ଲା ମେଡ଼ିକାଲ, ବୁର୍ଲା ସହର ଯେଉଁଟା ଆମେ ଲେଖିଲେ ଅଚ୍ୟୁତାନନ୍ଦ ମାଳିକା ତାଙ୍କ 13ତମ ଶ୍ରେଣୀରେ ଯେ ବ ଅକ୍ଷର ଗ୍ରାମରେ ରହିକି ତାଙ୍କର ଲୀଳାଖେଳା ଚାଲିଥିବ, ଯୋଗମାସ ଲୀଳାଖେଳା କରୁଥିବେ। ତ ସେ ବ ଅକ୍ଷର ବୁର୍ଲାର ଶୀତ ଦିନ ବଜାର ଗୋଟେ ଔଷଧ ଦୋକାନ ସାମ୍ନାରେ ବସିଛି। ହଠାତ୍ ଆକାଶରେ ଦେଖିଲି ଏଇ ଯେଉଁ ଚିହ୍ନଟି, ଓମ୍ ଶକ୍ତି, ଏଇ ଯେଉଁ ଚିହ୍ନଟି ଆକାଶରେ ଦେଖିଲି। ଏବଂ ମେଡ଼ିକାଲ ଯେହେତୁ ମୁଁ ଶିକ୍ଷା ସହିତ ସଂଶ୍ଳିଷ୍ଟ ଥିଲି, ତେଣୁ ଜଣେ ଷ୍ଟୁଡ଼େଣ୍ଟ ସେଠି ଥିଲେ, ମୁଁ ଡାକିଲି, ମୁଁ କହିଲି ଆସ ଟିକେ ଏଇଟା ଲେଖ ବୋଲି ଗୋଟେ କାଗଜ ଖଣ୍ଡେ ଦେଲି ଏବଂ ଯାହା ମୁଁ ଦେଖିଲି ଠିକ୍ ଭାବେ ତାଙ୍କୁ ଉତାରିବା ପାଇଁ କହିଲି। କିନ୍ତୁ ସିଏ ଦେଖିପାରୁନାହାନ୍ତି, କିନ୍ତୁ ମୁଁ ତାଙ୍କୁ କହୁଛି, ଉତାରିବାକୁ କହିଲି। କହିଲା ପରେ ତାପରେ ଏଇ ଜିନିଷଟାକୁ ମୁଁ ପାଇଲି। ତ ସେଇଟା ସେ କହୁଛନ୍ତି, ପରମ ବ୍ରହ୍ମକୁ ଯେଉଁ ଯୋଗୀ ଥାଇ ସେହି ଯୋଗୀ ନେତ୍ରେ ଦେଖିବ କଳି ଯୁଗରେ କଳଙ୍କି ଖେଳ କରିବ। ତ କଳି ଯୁଗରେ କ'ଣ ହେବ ନା କଳିକି ଖେଳରେ ସେ ଭାଗ ନେବ। ତ ଆମର ରହିଲେ ଗଞ୍ଜାମ ରହିଲେ ଭକ୍ତ, କଟକ ରହିଲେ ଭକ୍ତ, ବାଲେଶ୍ୱର ରହିଲେ ଭକ୍ତ, ଭଦ୍ରକ ହେଲେ ଭକ୍ତ, ଯାଜପୁର ହେଲେ ଭକ୍ତ, ତାଳଚେର ହେଲେ ଭକ୍ତ ବା ମୟୂରଭଞ୍ଜ ହେଲେ ଭକ୍ତ, ତ ସମ୍ବଲପୁର ହେଲେ ଭକ୍ତ। ତ ଏମାନେ ସବୁ କ'ଣ ହେବେ ନା ମୁନି ଋଷି ସବୁ ଭକ୍ତ ରୂପେ ଜନ୍ମ ହେଇଥିବେ। ସେମାନେ କ'ଣ କରିବେ? ଦୁର୍ବାସା ଶୁକ ଶୌନକ ଭୂଷଣ୍ଡ ଗରୁଡ଼ ଦେଖ ରୋମାଞ୍ଚ ଋଷି ମଚ୍ଛିନ୍ଦ୍ର ଜ୍ୟୋତି ଏତେକ କୁମ୍ଭ କପିଳ ଏ ମୁନି ଭରଦ୍ୱାଜ ମିଶି ତିନି ଭରତ ସଙ୍ଗେ ଥିବେ ଜାଣିଥା ଠିକ ବ୍ରହ୍ମପାଦେ କରି ଭକତି ପ୍ରଳୟ ଯୋଗ କଟାଇ ହୋଇବେ ସ୍ଥିତି। ତ ପ୍ରଳୟ ଯୋଗ କିଏ କଟେଇବ? ପ୍ରଳୟ ଯୋଗ କିଏ କଟେଇବ? ପ୍ରଳୟ ବ୍ରହ୍ମ ପ୍ରଳୟ ନିଶ୍ଚିତ ଭାବରେ ହେବ। ଯେତେ ପରମାଣୁ ବମ୍ ହେଲାଣି, ଯେତେ ଯୁଦ୍ଧାସ୍ତ୍ର ହେଲାଣି, ଯେମିତି ଯୁଦ୍ଧ ଚାଲିଛି ଏବଂ ଯେମିତି ଗରମ ବଢ଼ି ବଢ଼ି ଚାଲିଛି ଏବଂ ଯେମିତି ଝଡ଼ ତୋଫାନ, କେଉଁଠି ବରଫ ବର୍ଷା ଚାଲିଛି ତ କେଉଁଠି ଝଡ଼ ତୋଫାନ, କେଉଁଠି ଯେଉଁଠି ବର୍ଷା ନ ହେବା କଥା ମରୁଭୂମିରେ ପ୍ରବଳ ବର୍ଷା ହେଉଛି। ତ ଏଇଭଳିଆ ହେଉଛି କ'ଣ ନା ବ୍ରହ୍ମ ପ୍ରଳୟର ଗୋଟେ ଗୋଟେ ଅଂଶ ଗୁଡ଼ାକ ସବୁ। ତ ତାପରେ ଆଉ କିଏ କିଏ ଯିବେ ସେ ଖେଳକୁ? କିଏ ଯିବେ ନା ବଶିଷ୍ଠ ଥିବେ ସଙ୍ଗତେ ପ୍ରେମ ରାସ କରି ନିତ୍ୟେ କଶ୍ୟପ ଋଷି ଆଦି ଯେତେ ଅଛନ୍ତି କଳ୍କୀ ଖେଳକୁ ଯିବେ ପ୍ରଭୁ ସଙ୍ଗ ସେ ଖେଳିବେ। ଯାହାର ଭାଗ୍ୟ ଥିବ ଆସିବେ ବାବା ଏ ସ୍ଥାନକୁ। କିଏ ଡାକିଲେ ଆସିଲେ ଆପଣଙ୍କୁ ଘୃଣା ଲାଗିବ, ଆପଣଙ୍କୁ ଅବିଶ୍ୱାସ ଲାଗିବ, ଆପଣ ମିଛ ବୋଲି ଭାବିବେ। ତେଣୁ ଆପଣ ସେ ମୁନି ଋଷିଙ୍କର ଅଂଶ ହେଇଥିଲେ ମଧ୍ୟ ଜ୍ଞାନ ଥିବ, କିନ୍ତୁ ଅଜ୍ଞାନ ମାର୍ଗକୁ ଚାଲିଯିବେ। ଚିହ୍ନିବୁ ତୁ ଗୁପ ତେ ଶୁଣ। ହଁ, କଳଙ୍କି ଖେଳକୁ ଯିବେ ପ୍ରଭୁ ସଙ୍ଗ ତେ ଖେଳିବେ, ଚିହ୍ନିଥିବୁ ଗୁପତରେ ଶୁଣ ଭାରତୀ ଗୋପପୁରେ ଯେତେ ଗୋଇ ଗୁପତରେ ଜନ୍ମିଛନ୍ତି ଶୁଣିଥା ତୁହି। ତ ସତ୍ୟରେ ହେଲେ କପି, ତ୍ରେତୟାରେ ହେଲେ କପି ବା ମାଙ୍କଡ଼, ଦ୍ୱାପରେ ହେଲେ ଗୋପୀ, ବର୍ତ୍ତମାନ ଭକ୍ତ ରୂପରେ ସେମାନେ ପୁଣି ଜନ୍ମ ହେଇଛନ୍ତି। ତେଣୁ ତାଙ୍କର ବର୍ତ୍ତମାନ ସଂଘ ତାଙ୍କର ହେଇସାରିଲାଣି। ତ SSC group ମା କ'ଣ କହୁଛନ୍ତି ନା ସ୍ୱୟଂ ଶକ୍ତି ଗୋଷ୍ଠୀ ବୋଲି କହୁଛନ୍ତି। ମା କ'ଣ କହୁଛନ୍ତି? ସ୍ୱୟଂ ଶକ୍ତି ଗୋଷ୍ଠୀ, ଅର୍ଥାତ୍ ଶକ୍ତି ରୂପରେ ମା ଶକ୍ତି କ'ଣ କରିଛନ୍ତି? ତାଙ୍କ ଗୋଷ୍ଠୀ ସବୁ ସୃଷ୍ଟି କରିସାରିଲେଣି। ଏବଂ ଏଇ ସ୍ୱୟଂ ଶକ୍ତି ଗୋଷ୍ଠୀ ଦ୍ୱାରା କ'ଣ ହେବ ନା ସଂସାରରେ ସତ୍ୟ ଧର୍ମ ପ୍ରଚାର ହେବ। କାହିଁକି ଲେଖା ହେଇଛି କଳ୍କୀ ପୁରାଣରେ, ମହର୍ଷି ବ୍ୟାସ ଲେଖିଲେ, ଯେତେବେଳେ ନାରୀମାନେ ଯଜ୍ଞ କରିବେ ସେତେବେଳେ ସତ୍ୟଯୁଗ ଆସିବ। ତେଣୁକରି ଏଠି ମା ଯଜ୍ଞ ଚାଲିଛି, ଯଥା ନାରୀମାନଙ୍କ ଯଜ୍ଞ ଚାଲିଛି। ତ ପୁଣି ଆଗକୁ କ'ଣ ହେବ, ସେ କ'ଣ ଲେଖିଲେ ଆମର ଦେଖିବା ଆମେ ଯେ ନବଋଷି ପାଖେ ଥିବେ ପାଶେ ନବୀନ ମୂରତି ବେଶେ, ନିତ୍ୟ ଚଳି ରାଧା ଥିବେ ନିତ୍ୟ ନିଜ ସଜନେ। ତ ଆମର ଯେଉଁ ମନସା ଦେବୀ ଆମେ କହୁଛୁ, ସିଏ ହେଉଛନ୍ତି ସେ ରାଧାଙ୍କର ଯେଉଁ ସୁନ୍ଦର ସ୍ୱରୂପ। ତେଣୁ ଆମର ହେଉଛି ଯେ 52 ପ୍ରସ୍ତ ସନ୍ନ୍ୟାସୀ ସଖଟି ବେଶ ମସ୍ତେ ଆସି, ସ୍ୱର୍ଗମର୍ତ୍ତ୍ୟ ଯେ ପାତାଳ ଏତିନି ପୁର, ଯେଉଁ ପୁରୁ ଯେଉଁ ଲୋକ ସମସ୍ତେ ପ୍ରଭୁ ସେବକ, ଚରଣ ତଳେ ଶରଣ ଅଶେଷ ବାର, ପାପୀକୁ ତାପ କରି ବେନାଶ, ବେନି ନେତ୍ରେ ଦେଖି ପରମ ପୁରୁଷ। ତ ପରମ ପୁରୁଷ ଲୋକମାନେ ଖୋଜୁଛନ୍ତି, ପରମ ପୁରୁଷ କୋଉଠି ଅଛନ୍ତି, କ'ଣ କରୁଛନ୍ତି? ତ ଯିଏ ଯାହାର ଦେଖିବାର ଶକ୍ତି ଥିବ ସିଏ ଦେଖିପାରିବ, ଯିଏ ଯୋଗୀ ହେଇଥିବ କିନ୍ତୁ ମନୁଷ୍ୟ ରୂପେ ଜନ୍ମ ହେଇଥିବ, ଏଇସବୁ ସନ୍ନ୍ୟାସୀମାନେ ସବୁ ଆସିବେ। ଆସିଲା ପରେ କ'ଣ କରିବେ? କ'ଣ କରିବେ ନା ଶୂନ୍ୟବାସୀଙ୍କର ଖେଳ ବ୍ରହ୍ମାଣ୍ଡେ ହେ ବଚହଳ, 21 ପୁର ଲୋକ ଆସିବେ ସର୍ବେ, ଦର୍ଶନ କରି ରୂପ କଟାଇବେ ଗତ ଗତ ପାପ। କେମିତି କଟିବ? ଏଇ ଯେଉଁ ଯଜ୍ଞ ଚାଲିଛି ବର୍ତ୍ତମାନ ଦେଖୁଛନ୍ତି, ଏଇଟା ଦେବୀ ସତୀଙ୍କର ବାପାଙ୍କର ଯେ ଦକ୍ଷ ପ୍ରଜାପତିଙ୍କର ସେଇ ଯଜ୍ଞ କୁଣ୍ଡ ବର୍ତ୍ତମାନ ଏଠି ନିର୍ମିତ ହେଇସାରିଛି ଏବଂ ଦକ୍ଷ ଯଜ୍ଞ ଏଠି ପୁନର୍ବାର ସମାପ୍ତ ହେବ। ତ ସେଇ ପାପରେ ଏଇଠି ଯଜ୍ଞ କୁଣ୍ଡ କ'ଣ ଶ୍ରୀଫଳ ଟିକେ ଦାନ କରୁଛନ୍ତି ଲୋକ, ଏବଂ ସେ ଶ୍ରୀଫଳ ପକେଇରେ କ'ଣ କରୁଛନ୍ତି, ଯିଏ ଯାହା ମାଗିବ ତାକୁ ମିଳିବ ବୋଲି ସେ କହୁଛନ୍ତି। ତେଣୁକରି ସେ କ'ଣ କହୁଛି ନା ପରମ ବ୍ରହ୍ମ ଭୀମ କହିଲେ ତୁମେ ଟିକେ ଲେଖିଦିଅ। କହିଲେ କ'ଣ ଲେଖିବ ପ୍ରଭୁ? ନା ହାରି ଗୁହାରି ବୁଝିବି ଦୋଷ ପାତକ ହଲି ବ୍ରହ୍ମଣ ଲୋକ। ସେ ବ୍ରହ୍ମଣ ଜଡ଼ିଥିବ ସେଠି ହାରି ଗୁହାରି ଯିଏ ଯାହା ଗୁହାରି କରିବ ବୁଝିବି, ଯାହା ପାପ ଥିବ ସେଟା ମଧ୍ୟ କଟେଇବି। ତ ଏଇଟା ପୁଣି କହୁଛନ୍ତି ଯେ ଏଇଟା ଶୂନ୍ୟବାସଙ୍କର ଖେଳ, 21 ସବୁ ଆସିବେ। ତାପରେ କ'ଣ କହୁଛି? ମହାନିତ୍ୟ ଖେଳ ହୋଇବ ମହିମାଙ୍କ ନିତ୍ୟ ସ୍ଥଳୀ ଏ ରୂପେ ହେବ। ତ ମହିରୁ ମା ବାହାରି ସାରିଲେଣି, ସେ ହେଉଛନ୍ତି ମହିମା। ତ ଲୋକଙ୍କର ବିଶ୍ୱାସ ନାହିଁ, ଯେଉଁମାନେ ବିଶ୍ୱାସ ନାହିଁ ଏ ଯେଉଁ ପାପ ତାପ ସେମାନେ ମୁକ୍ତ ହେଇପାରିବେନି। ଯେଉଁମାନେ ବିଶ୍ୱାସ କରିବେ ଆସିବେ, ମହିରୁ ବାହାରିଥିବା ମା ସେ ହେଉଛନ୍ତି ମହିମା, ଯାହାକୁ ଭୀମ ଭୋଇ ପରମ ବ୍ରହ୍ମ କହିଥିଲେ ଯେ ମୁଁ ଅଲେଖ ସ୍ୱାମୀଙ୍କୁ କହୁଛି, ନିଶ୍ଚୟ ଦିନେ ମହିମା ବାହାରିବେ ଏବଂ ସେ ମହିମାଙ୍କ ରାଜତ୍ୱ ହେବ। ତ ମହିମାଙ୍କ ନିତ୍ୟସ୍ଥଳୀ, ଏଇଟା ହେଉଛି ନିତ୍ୟସ୍ଥଳୀ ମହିମାଙ୍କର। ତ ଯେଉଁମାନେ ଦର୍ଶନ କରିବେ ନିଶ୍ଚୟ ସେମାନେ ମୁକ୍ତି ଲାଭ କରିବେ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ କ'ଣ କହୁଛନ୍ତି ନା ବ୍ରହ୍ମତତ୍ତ୍ୱ ପରିପୂର୍ଣ୍ଣ ବିଜୟ ପରମ ବ୍ରହ୍ମ ବୃନ୍ଦାବନ ରାସସ୍ଥଳୀ ଦିବ୍ୟ। ଏଟା ସଜା ଚାଲିଛି ବର୍ତ୍ତମାନ। ମା ସମଲେଶ୍ୱରୀ ସଜଉଛନ୍ତି ବିଶ୍ୱକର୍ମା ଦ୍ୱାରା। ଏ ବୃନ୍ଦାବନ ରାସସ୍ଥଳୀ ଯେମିତି ଥିଲେ ଅଛି, ସ୍ୱର୍ଗପୁର ପରିକା ଏ ସ୍ଥାନ ବର୍ତ୍ତମାନ ନିର୍ମାଣ ହେବା ଚାଲିଛି। ମହାନଦୀ ଗର୍ଭରେ ଆମର ଏକାମ୍ର ବନ, ସେଥିରେ ଦେବାଦେବୀ ସବୁ ବାହାରିଲେଣି। ତେଣୁ ଏଇସବୁ ବୃକ୍ଷ ଲତା ଯାହା ସବୁ ଅଛି, ଏସବୁ ଗୁଡ଼ାକ ହେଉଛି ତାଙ୍କର ଗୋଟିଏ ଗୋଟିଏ ସ୍ୱରୂପ ସବୁଟା। ସ୍ୱର୍ଗପୁର ପଟାନ୍ତର ଯହିଁ ନୋହି ବସୁନ୍ଦର। ତ ସେଟା କହିଲେ ସେ ବ୍ରହ୍ମ ମୂର୍ତ୍ତି ଯେ ଅରୂପ, ସେ ବାଳ ମୂର୍ତ୍ତି କୁମାରକୁ ଦେଖିବ, ତାକୁ ଆଣିବ, ଆଣିକି ସ୍ଥାନ ଦେଖେଇବ, ତା ଦ୍ୱାରା ସବୁ ନିର୍ମିତ ହେବ। ତ ଏଇଟା ହେଉଛି ପରବ୍ରହ୍ମଙ୍କ ଦିବ୍ୟ ବାର୍ତ୍ତା, ଦିବ୍ୟ ବାଣୀ। ଏବଂ ଯେତେବେଳେ ଏସବୁ ସମାପ୍ତ ହେଇଯିବ, ଯେତେବେଳେ ବ୍ରହ୍ମ ପ୍ରଳୟରେ କଟିଯିବ, ସେତେବେଳେ କ'ଣ ହେବ? ଏଇ ଯେଉଁ ବ୍ରହ୍ମଯୋଗୀ ସ୍ଥାନରେ ଯିଏ ପରମ ପୁରୁଷ ସେବକ, ସେ ନିଶ୍ଚୟ କ୍ଷୟ ହେଇଯିବେ ଏବଂ ସେ ବ୍ରହ୍ମ ପ୍ରଳୟ କଟେଇକି ତାପରେ ଯିବେ। ତାପରେ ସତ୍ୟାଦି ସାଗର ଧ୍ୱନି ହେବ, ଏଇଟା ଲେଖା ହେଇଛି ସେଟା। ଠିକ୍ ଅଛି, ପରେ ପୁଣି ଆମେ ଆଲୋଚନା କରିବା। ତ ସମୟକୁ ଜାଣି ଆମେ ସତ୍ୟକୁ ଗ୍ରହଣ କରିବା ଏବଂ ଅସତ୍ୟକୁ ପରିତ୍ୟାଗ କରିବା। ନମସ୍ତେ, ରହିଲି।